ନେଇ ପୁଣି ଚାଲ କରିଛି ନେପାଳ। ଚୀନ ସହିତ ପୂର୍ବ ଲଦାଖରେ ବିବାଦ ଚାଲିଥିବା ବେଳେ ଉତ୍ତରାଖଣ୍ଡର ପିଥୋରାଗଡ଼କୁ ନିଜର ଅଂଶ ବୋଲି ଦର୍ଶାଇ ନୂଆ ବିବାଦ ସୃଷ୍ଟି କରିଛି ନେପାଳ। ବର୍ତ୍ତମାନ ଏହି ଅଂଶ ନେପାଳ ବିଦ୍ୟାଳୟ ପାଠ୍ୟପୁସ୍ତକରେ ସ୍ଥାନ ପାଇଛି। 3 ମାସ ତଳେ ନେପାଳ ସରକାର ଏକ ନୂଆ ମାନଚିତ୍ରକୁ ମଞ୍ଜୁରୀ ଦେଇଥିଲେ। ସେଥିରେ ଲିପୁଲେଖ, କାଲାପାନି ପରି ଭାରତ ଅଂଶକୁ ନିଜର ବୋଲି ଦାବି କରିଥିଲା ନେପାଳ। ଏବେ ପାଠ୍ୟକ୍ରମ ପୁସ୍ତକରେ ଏହାକୁ ସ୍ଥାନିତ କରି ବିବାଦକୁ ଆଉ ଗୋଟିଏ ପାଦକୁ ଆଗକୁ ନେଇଛି ନେପାଳ। ବିହାରରେ ବିଧାନସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଅନେକ ଯୋଜନାକୁ କାର୍ଯ୍ୟକ୍ଷମ କରିବା ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଥିଳାଞ୍ଚଳକୁ ସଂଯୋଗ କରୁଥିବା କୋଶି ରେଳ ମହାସେତୁକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନୀତିଶ କୁମାର କହିଛନ୍ତି, ଏହା ଅଟଳଜୀଙ୍କ କାର୍ଯ୍ୟକାଳ ସମୟରେ ଆରମ୍ଭ ହୋଇଥିଲା, କିନ୍ତୁ ୟୁପିଏ ସରକାର ସମୟରେ ସମଗ୍ର କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ମୋଦିଜୀ ଆସିଛନ୍ତି, ତେଣୁ ଏହି କାର୍ଯ୍ୟ ସମାପ୍ତ ହୋଇପାରିଛି। ଏହି ସମୟରେ ନୀତିଶ ନିବେଦନ କରି କହିଥିଲେ ଯେ ଏହି ଲାଇନକୁ ଆହୁରି ବିସ୍ତାର କରାଯିବା ଉଚିତ। ସରକାରଙ୍କ ଠାରୁ ମୁଁ ଏହି ଆଶା କରୁଛି। ସେପ୍ଟେମ୍ବର ଆରମ୍ଭରୁ ଚୀନ ଦ୍ୱାରା କରାଯାଇଥିବା ତଥ୍ୟ ଚୋରି ଘଟଣାରେ ଏବେ ଆଉ ଏକ ବଡ଼ ଖୁଲାସା ହୋଇଛି। ନ୍ୟାସନାଲ ଇନଫର୍ମେଟିଭ ସେଣ୍ଟରର ଅନେକ କମ୍ପ୍ୟୁଟରକୁ ହ୍ୟାକରଙ୍କ ଦ୍ୱାରା ହ୍ୟାକ୍ କରାଯାଇଥିବା ଜଣାପଡ଼ିଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଟିମ୍ ସେପ୍ଟେମ୍ବର ଆରମ୍ଭରେ ଏହି ଘଟଣାକୁ ନେଇ ଏକ ମାମଲା ରୁଜୁ କରିସାରିଛି। ଗତ 2 ସପ୍ତାହ ମଧ୍ୟରେ ଦୁଇଥର କରୋନା ରୋଗୀଙ୍କୁ ଦୁବାଇକୁ ପଠାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ସେବାକୁ 15 ଦିନ ପାଇଁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛି ଦୁବାଇ ବିମାନ ବନ୍ଦର। ସେପ୍ଟେମ୍ବର 18ରୁ ଅକ୍ଟୋବର 3 ପର୍ଯ୍ୟନ୍ତ ଦୁବାଇ ବିମାନ ବନ୍ଦରକୁ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ଯାଇପାରିବ ନାହିଁ। 15 ଦିନ ସେବା ସ୍ଥଗିତ ରଖିବା ସହ ଦୁବାଇକୁ ପଠାଯାଇଥିବା କରୋନା ଭାଇରସ ରୋଗୀଙ୍କ ସମସ୍ତ ଚିକିତ୍ସା ଏବଂ କ୍ୱାରେଣ୍ଟାଇନ୍ ଖର୍ଚ୍ଚ ମଧ୍ୟ ବହନ କରିବାକୁ ଏୟାର ଇଣ୍ଡିଆ ଏକ୍ସପ୍ରେସକୁ କୁହାଯାଇଛି। ଦୁବାଇ ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ ଆଜିଠାରୁ ଆରମ୍ଭ କରି ଏୟାର ଇଣ୍ଡିଆ ଏକ୍ସପ୍ରେସକୁ 15 ଦିନ ପାଇଁ ଦୁବାଇ ଅଭିମୁଖେ ଯାତ୍ରା କରିବାକୁ ବାରଣ କରିଛି। କରୋନା ଭାଇରସ ମହାମାରୀ ବିରୋଧରେ ଲଢ଼େଇ ପାଇଁ ଚୀନ ପୁଞ୍ଜିରେ ଚାଲୁଥିବା ବେଜିଂ ସ୍ଥିତ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କରୁ ଭାରତ 9000 କୋଟିରୁ ଅଧିକ ଋଣ ନେଇଛି। ଏନେଇ ଗତ ସୋମବାର କେନ୍ଦ୍ର ସରକାର ନିଶ୍ଚିତ କରିଛନ୍ତି। ତେଣୁ ଜାତୀୟ ଗଣମାଧ୍ୟମ ସ୍କ୍ରଲରେ ଏହି ଖବର ପ୍ରକାଶ ପାଇଛି। କରୋନା ଭାଇରସ ପୃଥିବୀର ବିଭିନ୍ନ ଦେଶରେ ବ୍ୟାପିବାରେ ଲାଗିଛି। ଆମେରିକା ପରେ ମହାମାରୀରେ ଭାରତ ଦ୍ୱିତୀୟ ସର୍ବାଧିକ ପ୍ରଭାବିତ ଦେଶ ହୋଇଛି। ରୁଷିଆ ଯଦିଓ ଟିକା ବାହାର କରିଛି, ହେଲେ ଏହାର ପ୍ରୟୋଗ ଆରମ୍ଭ ହୋଇନି। ଏବେ ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତା ଅବଲମ୍ବନ କରାଯାଉଛି। ଏବେ ଏକ ଗବେଷଣା ରିପୋର୍ଟ ପ୍ରକାଶ କରାଯାଇଛି, ଯାହା ଚାଇନାରେ ଗବେଷଣା କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ କୋଭିଡ-19 ସଂକ୍ରମଣର ବିପଦକୁ କମ୍ କରିବା ପାଇଁ ଚଷମା ପିନ୍ଧିଲେ ସଂକ୍ରମିତ ହେବାର ସମ୍ଭାବନା ଆଶଙ୍କା କମ୍ ହୋଇପାରେ। ପେମେଣ୍ଟ ଆପ୍ ପେଟିଏମ୍ ରହସ୍ୟମୟ ଭାବରେ ଗୁଗୁଲ ପ୍ଲେ ଷ୍ଟୋରରୁ ଅଦୃଶ୍ୟ ହୋଇଯାଇଛି। 197 କମ୍ୟୁନିକେସନ ଲିମିଟେଡ୍ ମାଲିକାନାରେ ଥିବା ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋରରୁ ହଠାତ୍ ଅଦୃଶ୍ୟ ହୋଇଯିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପେମେଣ୍ଟ ଆପ୍ ପେଟିଏମ୍ ଗୁଗୁଲ ପ୍ଲେ ଷ୍ଟୋରରୁ ଅଦୃଶ୍ୟ ହୋଇଥିଲେ ମଧ୍ୟ ବ୍ୟବସାୟ ପାଇଁ ପେଟିଏମ୍, ପେଟିଏମ୍ ମନି, ପେଟିଏମ୍ ମଲ୍ ଏବଂ କମ୍ପାନୀର ମାଲିକାନା ଥିବା ଅନ୍ୟ ସମସ୍ତ ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ତେବେ ଆପଲ୍ ଆପ୍ ଷ୍ଟୋରରେ ପେଟିଏମ୍ ଡାଉନଲୋଡ୍ ପାଇଁ ଉପଲବ୍ଧ ଥିବା ଜଣାପଡ଼ିଛି। ମେ ମାସରୁ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଛି। ଗତ ଜୁନ୍ ମାସରେ ଦୁଇ ଦେଶର ସେନା ମୁହାଁମୁହିଁ ହୋଇଥିବା ବେଳେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। କିନ୍ତୁ ଗଲୱାନରେ ହୋଇଥିବା ଏହି ସଂଘର୍ଷ କୌଣସି ସେନା ଯବାନଙ୍କ ମୃତ୍ୟୁ ହୋଇନଥିବା କହିଥିଲା ଚୀନ। ଏତେ ଦିନ ପରେ ସତ ମାନିଛି ଚୀନ। ଚୀନ ପକ୍ଷରୁ ପ୍ରଥମ ଥର ପାଇଁ ଗ୍ରହଣ କରାଯାଇଛି ଯେ ଗଲୱାନ ଉପତ୍ୟକାର ସଂଘର୍ଷରେ ତାଙ୍କ ସୈନିକମାନଙ୍କର ମଧ୍ୟ ପ୍ରାଣହାନି ହୋଇଛି। ପୂର୍ବରୁ ଚୀନ ଏହାକୁ ଗ୍ରହଣ କରୁନଥିଲା। ଚୀନର ଖବରକାଗଜ ଗ୍ଲୋବାଲ ଟାଇମ୍ସର ସମ୍ପାଦକ ସ୍ୱୀକାର କରିଛନ୍ତି ଯେ ଗଲୱାନ ଭ୍ୟାଲିରେ ଚୀନର ସେନା କ୍ଷତିଗ୍ରସ୍ତ ହୋଇଥିଲା ଏବଂ କିଛି ସୈନିକଙ୍କ ମୃତ୍ୟୁ ମଧ୍ୟ ଘଟିଥିଲା। ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 96,424 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 52,14,677ରେ ପହଞ୍ଚିଛି। ସେପରି ଗୋଟିଏ ଦିନରେ 1174 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 84,372କୁ ବୃଦ୍ଧି ପାଇଛି। ଦେଶରେ ଏବେ 10,17,754 ଜଣ ସକ୍ରିୟ ରୋଗୀ ଥିବାବେଳେ 41,25,551 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଉତ୍ତର କୋରିଆରେ ଏବେ ଏକ ନୂଆ ଆଦେଶ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି କି ନର୍ସରୀ ପିଲାମାନଙ୍କୁ ଦିନକୁ 90 ମିନିଟ୍ କେବଳ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସମ୍ପର୍କରେ ପଢ଼ାଯିବ। ପୂର୍ବରୁ ଦିନକୁ 60 ମିନିଟ୍ ପାଇଁ ଏପରି ପଢ଼ାଯାଉଥିଲା।
ଏହାକୁ ସେଠାକାର ଶିକ୍ଷା ବିଭାଗ ଦ୍ୱାରା ପ୍ରଚଳିତ ପାଠ୍ୟକ୍ରମରେ ସାମିଲ କରାଯାଇଛି। ପିଲାମାନଙ୍କୁ ପଢ଼ାଯାଉଛି କି କିମ୍ 5 ବର୍ଷର ଥିବାବେଳେ ଜାହାଜରେ ଯାତ୍ରା କରୁଥିଲେ, ବହୁ ଦୂରରୁ ଲକ୍ଷ୍ୟଭେଦ କରିପାରୁଥିଲେ ଏବଂ ପଢ଼ିବା ପାଇଁ ଅଧିକ ରୁଚି ଦେଖାଉଥିଲେ। କିମ୍ଙ୍କ ଭଉଣୀ କିମ୍ ୟୋ ଜଙ୍ଗ ଏହି ଆଦେଶ ଜାରି କରିଛନ୍ତି। ଯୁକ୍ତ 2 ପାଇଁ ପ୍ରଥମ କଟ୍ ମାର୍କ ପ୍ରକାଶ ପାଇଛି। ଏଥର ରାଜ୍ୟରେ ରେଭେନ୍ସା ଜୁନିୟର କଲେଜ କଳା, ବିଜ୍ଞାନ ଓ ବାଣିଜ୍ୟରେ ଆଗରେ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ରେଭେନ୍ସାରେ କଳାରେ କଟ୍ ମାର୍କ 72.5% ରହିଛି। ସେହିପରି ବିଜ୍ଞାନରେ ରେଭେନ୍ସା ଜୁନିୟର କଲେଜରେ କଟ୍ ମାର୍କ 89% ଓ ବାଣିଜ୍ୟରେ 75.83% ରହିଛି। ଅପରପକ୍ଷରେ ବିଜ୍ଞାନରେ ଦ୍ୱିତୀୟ ସ୍ଥାନରେ ବିଜେବି ହାୟର ସେକେଣ୍ଡାରୀ ସ୍କୁଲର କଟ୍ ମାର୍କ ରହିଛି 88.6%। ବୁଲେଟ୍ ଟ୍ରେନ୍ ପରେ ମୋଦି ସରକାର ଆଣିବାକୁ ଯାଉଛନ୍ତି ମ୍ୟାଗ୍ଲେଭ୍ ଟ୍ରେନ୍। ଏଥିପାଇଁ ଭାରତୀୟ କମ୍ପାନୀ ଭେଲ୍ ସୁଇସ୍ ରାପିଡ ଏଜି ସହିତ ଚୁକ୍ତି କରିଛି। ଏ ଟ୍ରେନ୍ ଅଧଘଣ୍ଟାରେ ମୁମ୍ବାଇରୁ ଚଣ୍ଡିଗଡ଼ ପହଞ୍ଚିବ। ଚୁମ୍ବକୀୟ ଶକ୍ତି ସହାୟତାରେ ଚାଲିବ ଏହି train. Bharat heavy electrics limited ଭେଲ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମ୍ୟାଗ୍ଲେଭ୍ ଟ୍ରେନ୍ ଚୁମ୍ବକୀୟ ଶକ୍ତି ସହାୟତାରେ ଚାଲିବ। ଏହା ଟ୍ରେନ୍ଟିକୁ ଚୁମ୍ବକୀୟ ଶକ୍ତି ସହାୟତାରେ ଉପରକୁ ଉଠାଇ ଆଗକୁ ଯିବାରେ ସହାୟତା କରିବ। ଖୁଲାସା ହେବ ସୁଶାନ୍ତ ସିଂ ମୃତ୍ୟୁର ରହସ୍ୟ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଥିଲେ, ଆଜି ସେ ରହସ୍ୟ ଉପରୁ ପରଦା ଉଠିବ। ଖୁବ୍ ଶୀଘ୍ର ଏମ୍ସର ଫରେନ୍ସିକ୍ ଟିମ୍ ଅଭିନେତାଙ୍କ ମୃତ୍ୟୁର କାରଣ ପ୍ରକାଶ କରିବେ। ଆଜି ସୁଶାନ୍ତ ସିଂ ରାଜପୁତଙ୍କ ଭିସେରା ରିପୋର୍ଟ ଆସିବ। ଭିସେରା ରିପୋର୍ଟ ପାଇବା ପରେ ଏମ୍ସର ଡାକ୍ତରୀ ପ୍ୟାନେଲ ସୁଶାନ୍ତଙ୍କ ମୃତ୍ୟୁର ସତ୍ୟତା ଉପରେ ଏକ ଅନ୍ତିମ ବୈଠକ କରିବେ। ଏହି ସଭାରେ ସୁଶାନ୍ତଙ୍କ ଭିସେରା ଏବଂ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଉପରେ ଆଲୋଚନା ହେବ। ଚଳିତ ବର୍ଷ ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଲାଣି। ଭାରତରେ ମଧ୍ୟ ଏହି ମହାମାରୀ ଯୋଗୁଁ ଅନେକ ଲୋକଙ୍କ ଜୀବନ ଗଲାଣି। ତେବେ ଭାରତ ପାଇଁ ଆଉ ଏକ ବିପଦ ସାଜିଛି ଭୂକମ୍ପ। 2020 ମସିହାରେ ଦେଶରେ ଅନେକ ଛୋଟ ଏବଂ ବଡ଼ ଭୂକମ୍ପ ଲୋକ ଅନୁଭବ କଲେଣି। ତେବେ ଗତ 7 ମାସ ମଧ୍ୟରେ ଦେଶରେ 413 ଥର ଭୂକମ୍ପ ହୋଇଥିବା ବିଜ୍ଞାନ ଏବଂ ବୈଷୟିକ ମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ରାଜ୍ୟସଭାରେ ସୂଚନା ଦେଇଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।